ଜୁନାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବୋରଗୁଡ଼ା ଗାଁର ଜଣେ କପା ଚାଷୀଙ୍କ ଠାରୁ ୬ ଲକ୍ଷ ଟଙ୍କା ଲୁଟ୍ ସହ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଜୁନାଗଡ଼ ପୋଲିସ। ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଚାରିଜଣ ଲୁଟେରାକୁ ଗିରଫ କରିବାରେ ସଫଳ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର। ଅଭିଯୁକ୍ତମାନେ ବ୍ୟବହାର କରିଥିବା ଏକ ଦେଶୀ ବନ୍ଧୁକ, ଏକ ଛୁରୀ, ଲୁହା ରଡ୍, ଲୁଟ୍ରେ ବ୍ୟବହାର ହୋଇଥିବା ଏକ ଆପାଚି ମୋଟରସାଇକେଲ ଓ 1,30,000 ଟଙ୍କା ଉଦ୍ଧାର କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ୬ ଜଣଙ୍କ ମଧ୍ୟରୁ ଚାରି ଜଣଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଆଉ ଦୁଇ ଜଣଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଗିରଫ ଚାରି ଅଭିଯୁକ୍ତ ହେଲେ ଉମାକାନ୍ତ ମାଝୀ, ରାଜେନ୍ଦ୍ର ମାଝୀ, ଲକ୍ଷ୍ମୀଧର ନାୟକ, ସମ୍ବାରୁ ସାହୁ। ସୂଚନା ଅନୁସାରେ ଜାନୁଆରୀ ୯ ତାରିଖ ଦିନ ବୋରଗୁଡ଼ା ଗାଁର ଜଣେ କପା ଚାଷୀ ଭବାନୀପାଟଣା ଏଚ୍ଡିଏଫ୍ସି ବ୍ୟାଙ୍କରୁ ୬ ଲକ୍ଷ ଟଙ୍କା ଧରି ନିଜ ଗାଁକୁ ଫେରୁଥିବା ସମୟରେ ବୋରଗୁଡ଼ା ଛକଠାରେ ଚାରିଜଣ ଦୁର୍ବୃତ୍ତ ସେମାନଙ୍କ ଉପରେ ଆତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ଚାଷୀଙ୍କ ପୁଅ ବଳଭଦ୍ର ନାୟକଙ୍କର ମୃତ୍ୟୁ ଘଟିଥିଲା। ଦୁର୍ବୃତ୍ତମାନେ ଆଗରୁ ମଧ୍ୟ ଅନେକ ଅପରାଧିକ ଘଟଣାରେ ସମ୍ପୃକ୍ତ ଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆଉ କୋଉ କୋଉ ଏରିଆର ସାର୍?
ଜଣେ ଆରେଷ୍ଟ ହେଲା ଆମ୍ବଦୋଲାରୁ, ଜଣେ ଆରେଷ୍ଟ ହେଲା।
ଟୋଟାଲ କେତେ ଜଣ ଆରେଷ୍ଟ କରିଛନ୍ତି?
ଚାର ଲୋକ, ଚାର ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଦୁଇ ଲୋକ ଜୁନାଗଡ଼ ଥାନାରୁ, ଗୋଟେ ଏମରାମପୁର ଥାନାରୁ, ଗୋଟେ ଆମ୍ବଦୋଲା ଥାନା ଏରିଆରୁ ଆମେ ଆରେଷ୍ଟ କରିଛୁ।
ସାର୍, ଆଉ କିଛି ଇନଭଲ୍ଭ ଅଛନ୍ତି କି?
ଆଉ ବି ଅଛନ୍ତି, ଆମେ ତାଙ୍କୁ ବି ଆରେଷ୍ଟ କରିବା ପାଇଁ ଏଇ ଚେଷ୍ଟା ଲଗାଇଛୁ।
ଆଉ କେତେ ଜଣ ସାର୍?
ଆଉ ଦୁଇ ଲୋକ ଆବସ୍କଣ୍ଡ।
ସାର୍, କ'ଣ କ'ଣ ଜବତ ହେଇଛି?
ଯେଉଁ 1,30,000 ଟଙ୍କା, one pistol from spot, one ଲୁହା ରଡ୍, ଗୋଟେ ଚାକୁ।
ତେବେ ଚର୍ଚ୍ଚିତ ଲୁଟ୍ ଓ ହତ୍ୟା ଘଟଣାର ପର୍ଦ୍ଦାଫାଶ କରି ଆସାମୀମାନଙ୍କୁ ଧରିଥିବାରୁ କଳାହାଣ୍ଡି ପୋଲିସକୁ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟୁଛି। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।